ପିଲାର ମହାନତା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଣ୍ଡୁଆ ପଞ୍ଚାୟତର ବାଲିଆଟୁବି ଗାଁ ବାବାଜୀ ସେନାପତିଙ୍କର 13 ବର୍ଷର ପୁଅ ଆଶୁତୋଷ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଗାଁ ମୁଣ୍ଡ ଛକରେ ବାବାଜୀ ସେନାପତିଙ୍କର ଛୋଟ ଜଳଖିଆ ଦୋକାନଟିଏ। ଛୋଟିଆ ଦୋକାନଟିରୁ ଯାହା ଆୟ ହୁଏ, ପୁଅର ପାଠପଢ଼ା ସାଙ୍ଗକୁ ଘରର ଗୁଜୁରାଣ ମେଣ୍ଟେ। ପୁଅ ଆଶୁତୋଷ ପିଲାଟି ଦିନରୁ ପାଠପଢ଼ା ସାଙ୍ଗକୁ ଅସୁସ୍ଥ ଓ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା କଥା ଓ ସମାଜର ସେବା କରିବା ମନୋବୃତ୍ତିକୁ ଆପଣାଇ ନେଇଛନ୍ତି। ବାପା ଓ ଜେଜେବାପାଙ୍କଠାରୁ ପ୍ରୋତ୍ସାହନ ପାଇ ସେ ଆହୁରି ଅନେକ ସମାଜର ମଙ୍ଗଳ କାର୍ଯ୍ୟ କରିବାକୁ ଇଚ୍ଛା କରିଛନ୍ତି। ସେ ଦୈନିକ ନିଜ ପକେଟ ଖର୍ଚ୍ଚ ପାଇଁ ନେଉଥିବା ସ୍ୱଳ୍ପ ଟଙ୍କାକୁ ସଞ୍ଚୟ କରି ଆଖପାଖରେ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ନିକଟରେ କରୋନା ମହାମାରୀରେ ପୀଡ଼ିତ ଥିବା ଆଳୁଖୋଲଙ୍ଗ ଗ୍ରାମର ଶତାଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ପ୍ରଶଂସା ସାଉଁଟିଛନ୍ତି। ଏହି କୋମଳମତି ବୟସରୁ ଏଭଳି ମହାନ କାମ କରି ସେ ସଭିଙ୍କର ପ୍ରିୟଭାଜନ ହୋଇପାରିଛନ୍ତି।
ମୋର ପିଲାବେଳୁ ସମାଜସେବା କରିବାରେ ବହୁତ ଆଗ୍ରହ ଥିଲା। ସେଥିପାଇଁ ମୁଁ ପିଲାବେଳୁ କିଛି ଅର୍ଥ ସଞ୍ଚିଥିଲି। ସେଇ ଅର୍ଥରୁ ମୁଁ ଦେଖିଲି କେତେ ଲୋକ କେତେ ଗାଁକୁ ମହାମାରୀ ସମୟରେ କେତେ କ'ଣ ଦାନ କରୁଛନ୍ତି। ସେଥିପାଇଁ ମୋର ଚିନ୍ତାଧାରା ହେଲା ଯେ ମୁଁ ବି କିଛି ଦାନ କରିବି। ସେଥିପାଇଁ ମୁଁ ମୋ ବାପାଙ୍କ ଆଉ ପଞ୍ଚାୟତ ସାହାଯ୍ୟରେ ଅନୁମତି ନେଇ ଏଠି ଆସି ପହଞ୍ଚିଛି ଆଉ ଏ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ଯେହେତୁ ଆଜି ଖାଦ୍ୟ ସୁରକ୍ଷା ଦିବସ, ସେଥିପାଇଁ ମୁଁ ଶୁଖିଲା ଖାଦ୍ୟ ଏଠି ପହଞ୍ଚିଛି।
ଏ ଯେଉଁ ଆଶୁତୋଷ ମୋର ଗୋଟେ ପୁଅ ଭଳି ଏବଂ ଦିନେ ମୁଁ ଦୋକାନରେ ସେଠି ବସିଥିଲି ଛକରେ, ମୋତେ କହିଲା, "ବଡ଼ ବାପା, କ'ଣ କରିବା ଆଉ? ଏମିତି ଏମିତି ଗୋଟେ ଚିନ୍ତାଧାରା ମୁଁ ନେଉଛି। ସୋମବାର ହେଉଛି ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ତେଣୁ ସେଇଦିନ ମୁଁ ଆମ ପଞ୍ଚାୟତରେ ଯେଉଁ ଅଛି ଆଳୁଖୋଳ ଗାଁରେ କରୋନା ପ୍ରପୀଡ଼ିତ ଅଛନ୍ତି, ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ବାଣ୍ଟିବି। ଆଉ ବଡ଼ ବାପା, ମୋତେ ଗୋଟେ ମତାମତ ଦିଅନ୍ତୁ ଆଉ ସହଯୋଗ କରନ୍ତୁ।" ଏବଂ ଏପର୍ଯ୍ୟନ୍ତ ସହଯୋଗ କରି ଏପର୍ଯ୍ୟନ୍ତ ପହଞ୍ଚି ଆଳୁଖୋଳ ଗାଁରେ।
ଏଭଳି ଏକ ମହତ କାମ ପାଇଁ କେମିତି ପ୍ରୋତ୍ସାହନ ପାଇଲା ପୁଅ?
ଆଜ୍ଞା, ସେ ପଶ୍ଚିମେଶ୍ୱର ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ହୁଏତ ପଶ୍ଚିମେଶ୍ୱର ହାଇସ୍କୁଲରେ ଶିକ୍ଷକମାନଙ୍କର ପାରିପାର୍ଶ୍ୱିକତା କିଛି ଥାଇପାରେ ଏବଂ ତାଙ୍କର ବାପା ବି ଜଣେ ସମାଜସେବୀ। ତେଣୁ ସେ ତା ବାପାଙ୍କର ଉପଦେଶ ପାଇ କିଛି।
ଅର୍ଥରାଶିର କେଉଁଠି ସହଯୋଗ ପାଇଲେ?
ଅର୍ଥ ସହଯୋଗ ତାଙ୍କ ବାପା କିଛି ଦେଇଛନ୍ତି ଏବଂ ସେ ନିଜେ କିଛି କୁକୁଡ଼ା ରଖିଥିଲା ଏବଂ ତାଙ୍କ ବାରିରେ କଦଳୀ ହୁଏ, ଏମିତି ହୁଏ, ତା ନାଁରେ ସେ 20-25 ହଜାର ଟଙ୍କା ରଖିଥିଲା। ସେଇ ପଇସା ତା ବାପାଙ୍କୁ କିଛି ଦେଇ ସେ କାର୍ଯ୍ୟ କରିଛି।
ସମାଜ ପ୍ରତି ଦିଗ୍ଦର୍ଶନ କ'ଣ ରହିଛି?
ସମାଜ ପ୍ରତି ଦିଗ୍ଦର୍ଶନ ତାର କ'ଣ ରହିବ ସେ ତ ଅଲଗା କଥା। ତଥାପି ମୁଁ ଏତିକି କହିବି ଆଳୁଖୋଳ ଗ୍ରାମବାସୀଙ୍କୁ ଯେ ତା ପ୍ରତି ଗୋଟେ ଆଶୀର୍ବାଦ ରହୁ, ଭବିଷ୍ୟତରେ ସେ ବଡ଼ ହେଇ ଆମମାନଙ୍କ ସେବା କରୁ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।